ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ଫାର୍ମାସିଷ୍ଟର ଭେକେନ୍ସି ରହୁଛି। କିଛି ଦିନ ପୂର୍ବରୁ ଆପଣମାନେ ଗୋଟେ ନୋଟିସ୍ ଦେଖିଥିଲେ, ଯେଉଁଥିରେ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ତରଫରୁ ଫାର୍ମାସିଷ୍ଟର ଭେକେନ୍ସି ରିଲିଜ୍ ହେଇସାରିଛି। ମେ ବି ତାର ଯେଉଁ ଲାଷ୍ଟ ଡେଟ୍ ରହୁଛି, ଜୁଲାଇ ମାସରେ ମେ ବି ତାର ଲାଷ୍ଟ ଡେଟ୍ ସରିଛି। କିନ୍ତୁ ପୁଣି ଥରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ଫାର୍ମାସିଷ୍ଟର ଭେକେନ୍ସି ରିଲିଜ୍ ହେଇସାରିଛି। ତ କ'ଣ ରହୁଛି, କ'ଣ ନାହିଁ, କେତେ ଭେକେନ୍ସି ରହୁଛି, କେମିତି କ'ଣ ରହିବ, ଡିଟେଲ୍ସରେ କହିଦେବି। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। 1100ରୁ ବି ଅଧିକ କ୍ୟାଣ୍ଡିଡେଟ୍ସ ଜଏନ୍ ହେଇକି ଅଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ସେଇଥିରେ ଆପଣମାନେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଯାହା ବି ଇନଫର୍ମେସନ୍, PDF ସବୁ ସେଇଥିରୁ ଆପଣମାନେ ପାଇପାରିବେ। ତ ନୋଟିସ୍ ରହୁଛି ଆପଣଙ୍କର ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ଠିକ୍ ଅଛି। ଏଇଟା ଦେଖିପାରିବେ, ଏଇଠି ଆପଣଙ୍କର ରହୁଛି ଏୟାରମ୍ୟାନ୍ ଇନଟେକ୍, ଯେଉଁଟା ଆପଣଙ୍କର 01/2026 ରହୁଛି, ଠିକ୍ ଅଛି। ତାର ଯଦି ଏୟାରମ୍ୟାନ୍ ଇନଟେକ୍ ଆପଣ ଚେକ୍ କରିବେ, ସେଇଟା ଆପଣଙ୍କର 02/2025 ନା ଏମିତି କିଛି ଅଛି। ତ ଏହାର ଯେଉଁ ଏୟାରମ୍ୟାନ୍ ଇନଟେକ୍ ରହୁଛି, 01/2026 ରହୁଛି। ଏହାର ଯେଉଁ ସିଲେକ୍ସନ୍ ରହୁଛି, selection in the Indian Air Force is fair and transparent and on merit only. ଏଇଟା ଆପଣଙ୍କର କେବଳ ମେରିଟ୍ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। At no stage any bribe to require to be paid to anyone for selection or recruitment in the IAF, Indian Air Force, ଠିକ୍ ଅଛି। କୌଣସି ବି ଟଙ୍କା ପଇସା କାହାକୁ ଦେବେନି ଆପଣମାନେ ଏଇଥିର ସିଲେକ୍ସନ୍ ପାଇଁ, ଏଇ ଯେଉଁ ରିକ୍ରୁଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ପାଇଁ, ଠିକ୍ ଅଛି। ଏଠି ଡାଇରେକ୍ଟ ମେନସନ୍ ଅଛି, ଏଇର ଯେଉଁ ସିଲେକ୍ସନ୍ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସର, fair and transparent on merit ବେସିସ୍ରେ ରହିବ। ତ ଏଠି ଦେଖନ୍ତୁ, ଦେଖିପାରିବେ, Indian Air Force offers opportunity for male Indian, ଠିକ୍ ଅଛି, a subject for Nepal citizen from state of Assam, Sikkim, Arunachal Pradesh, Tripura, Meghalaya, Manipur, Mizoram, Nagaland, Chhattisgarh, West Bengal, Odisha ଏବଂ ଝାଡ଼ଖଣ୍ଡ ଟୁ ଜଏନ୍ IAF। ଏଇ ଯେଉଁ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ, ଏଇଟା ଆପଣଙ୍କର ଏଇଥିରେ ଓଡ଼ିଶା କ୍ୟାଣ୍ଡିଡେଟ୍ସ ବି ଏଲିଜିବୁଲ୍। ଯେଉଁ ମାନେ ରହୁଥିଲା, ସେ ଯେଉଁ ଆଗରୁ ଗୋଟେ ନୋଟିଫିକେସନ୍ ଥିଲା, ସେଇଥିରେ ଆପଣଙ୍କର ଟୋଟାଲ୍ ସମସ୍ତେ ଏଲିଜିବୁଲ୍। କିନ୍ତୁ ଏଇଥିରେ ଆପଣଙ୍କର କିଛିଟା ଷ୍ଟେଟ୍ ଏମିତି ଅଛି, ଯେଉଁମାନେ ହିଁ ଏଇଥିରେ ଏଲିଜିବୁଲ୍, ସମସ୍ତେ ଏଇଥିରେ ଏଲିଜିବୁଲ୍ ନୁହନ୍ତି, ଯେଉଁଥିରେ ଆପଣଙ୍କର ଓଡ଼ିଶା ମଧ୍ୟ ଇନକ୍ଲୁଡ଼ ଅଛି, ଠିକ୍ ଅଛି। ତ ଡେଟ୍ ଦେଖିପାରିବେ, ଏଠି ରହୁଛି ଆପଣଙ୍କର ମେଡ଼ିକାଲ ଆସିଷ୍ଟାଣ୍ଟ, ଠିକ୍ ଅଛି, Group Y medical assistant for candidate holding diploma ବା BSc pharmacy. ଏହାର ରହୁଛି ଆପଣଙ୍କର ରାଲି ରହିବ, ଠିକ୍ ଅଛି। ଏଇଟା ଦେଖିପାରିବେ, ଆପଣଙ୍କର ଡେଟ୍ ରହୁଛି 2 September 2025 to 3 September 2025। ଏଇଟା ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ରିପୋର୍ଟିଂ ଟାଇମ୍ ରହୁଛି 2 ସେପ୍ଟେମ୍ବର 2025। ଫିଜିକାଲ୍ ଫିଟନେସ୍ ରହିବ ଆପଣଙ୍କର ଫାଷ୍ଟ, ଦେନ୍ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ, ଠିକ୍ ଅଛି। ଆପଣଙ୍କର ଫିଜିକାଲ୍ ଫିଟନେସ୍ ସରି ସାରିଲା ପରେ ହିଁ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ, ଆଡ଼ଭେଟିଭ୍ ଟେଷ୍ଟ ରହିବ, ତାପରେ ଆପଣଙ୍କର ମେଡ଼ିକାଲ ଆପଏଣ୍ଟମେଣ୍ଟ ରହିବ। ଏଇଥିରେ all district of state of Assam, Sikkim, Arunachal Pradesh, Tripura, Meghalaya, Manipur, Mizoram, Nagaland, Chhattisgarh, West Bengal, Odisha ଏବଂ ଝାଡ଼ଖଣ୍ଡ, ଠିକ୍ ଅଛି। ଏଠି ଦେଖନ୍ତୁ, ଓଡ଼ିଶାର କ୍ୟାଣ୍ଡିଡେଟ୍ସ ବି ଏଇଥିରେ ଏଲିଜିବୁଲ୍। କିନ୍ତୁ ଆପଣଙ୍କୁ କହି ରଖୁଛି, ଫାଷ୍ଟ ଆପଣଙ୍କର କ'ଣ ରହିବ? ଫିଜିକାଲ୍ ଫିଟନେସ୍ ରହିବ, ରିଟେନ୍ ଟେଷ୍ଟ ରହିବ, ଦେନ୍ ଆପଣଙ୍କର ଯାହା ବି ରହିବ ସେଇଟା ଆପଣଙ୍କର ଚାଲିବ, ଠିକ୍ ଅଛି। The recruitment test shall be conduct from 6 AM onwards as per details given above. Only candidates fulfilling the domicile requirement as mention para 1. Domicile requirement ଏଇଟା ଆପଣଙ୍କର କ'ଣ? ଏଇ ଯେଉଁ ସବୁ ରହୁଛି, ଏମାନେ ହିଁ ଏଥିରେ ଏଲିଜିବୁଲ୍, ବାକି ସବୁ ନୁହନ୍ତି। And eligibility condition, reporting for airman selection center near Patna Gear Air Force selection Barrackpore post Bengal animal. ଏଇଟା ଆପଣଙ୍କର ସବୁ ରହୁଛି ଡିଟେଲ୍ସରେ, ଠିକ୍ ଅଛି। ୱେଷ୍ଟ ବେଙ୍ଗଲରେ ଯାଇକି ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ 2 ସେପ୍ଟେମ୍ବର 2025ରେ, ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏଇଠି ଯିବା ପାଇଁ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ। ସିଲେକ୍ସନ୍ କ୍ରାଇଟେରିଆ ଦେଖିପାରିବେ, marital status of date of birth block ରହୁଛି। ମେଡ଼ିକାଲ ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କର ରହୁଛି 10+2, ଠିକ୍ ଅଛି, 10+2। ତା ସହିତ ଆପଣଙ୍କର ଏଠି ମଧ୍ୟ 50% ମାର୍କ ଆପଣଙ୍କୁ ଦରକାର। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣଙ୍କର ହେବା ଦରକାର, ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ 10+2, ମାନେ ଆପଣଙ୍କର +2 ଲେଭେଲରେ 50% ମାର୍କ ହେଲେ ଆପଣମାନେ ଏଲିଜିବୁଲ୍। ଏଇଠି ଆପଣଙ୍କର ଡିପ୍ଲୋମା ବି ଫାର୍ମା, ମାନେ D Pharma, B Pharma both ଏଇଥିରେ eligible. D Pharma, B Pharma ଏଥିରେ ବୋଥ୍ ଏଲିଜିବୁଲ୍। କିନ୍ତୁ ଯେଉଁ ଫାର୍ମାସି କାଉନସିଲ୍ ରହୁଛି, ଠିକ୍ ଅଛି, PCI ରହୁଛି, ସେଇଥିରେ ଆପଣଙ୍କୁ ମ୍ୟାଣ୍ଡେଟୋରୀ ରହୁଛି, ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। ଏଜ୍ ଏ ରେଜିଷ୍ଟର ଫାର୍ମାସିଷ୍ଟ ଆପଣମାନେ ଏଲିଜିବୁଲ୍ ଏଇ ଭେକେନ୍ସି ପାଇଁ। Education board 10+2 equivalent recognized by central, state and UT shall only be permitted. Central government, state government କିମ୍ବା UT ଯାହା ରହୁଛି, ସେଲ୍ ଅନଲି ବି ପରମିଟେଡ଼ ଏଇଥିରେ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କୁ ଦେଖିପାରିବେ, ଡୋମିସାଇଲ୍ ରିକ୍ୱାରମେଣ୍ଟ ତ ଆପଣଙ୍କୁ କହିଦେଇଛି। ଏଠି ବହୁତ ବଡ଼ ନୋଟିଫିକେସନ୍ ଇଏ, ତ ଭିଡ଼ିଓ ଟିକେ ଲେନ୍ଦି ବି ହେଇପାରେ, ତ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଯାହା ଆପଣମାନେ ଜାଣିପାରିବେ। ତ ମ୍ୟାଣ୍ଡେଟୋରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହୁଛି, general physical medical standard to become airman as follow ରହୁଛି। Weight should be proportional to height and age applicable for IAF, Indian Air Force. Minimum chest circumference should be 77 cm and chest expansion must be at least 05 centimeter. ତାପରେ ଡେଣ୍ଟାଲ ରହୁଛି, should have healthy gums, good set of teeth and minimum 40 dental points, ଠିକ୍ ଅଛି।
ନେକ୍ସଟ ହେଉଛି ଆପଣଙ୍କର ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯାହା ରହୁଛି, ତାକୁ ଆପଣଙ୍କୁ ଦେଖାଇ ଦେଉଛି। ହଁ, ଏଇଠି ଦେଖନ୍ତୁ, ଏଇଠି ରହୁଛି ଆପଣଙ୍କର ଯେଉଁ ଟେଷ୍ଟ ରହୁଛି, ଠିକ୍ ଅଛି। ମ୍ୟାକ୍ସିମମ୍ ପରମିସେବୁଲ୍ ଟାଇମ୍ ଯେଉଁଟା ରହୁଛି, 1.6 kilometer run ରହୁଛି for candidates up to the age of 21 with 7 minutes ଏବଂ ଯେଉଁମାନେ for the candidates above 21 or age and holding diploma କିମ୍ବା BSc pharmacy within 7 minutes 30 second। ଯେଉଁମାନେ for candidates up to age 21 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 7 ମିନିଟ୍ସ ଏବଂ ଯେଉଁମାନେ ଡିପ୍ଲୋମା କିମ୍ବା BSc pharmacy, ସେମାନଙ୍କ ପାଇଁ 7 ମିନିଟ୍ସ 30 ସେକେଣ୍ଡ। ଏଇଟା ଆପଣଙ୍କର ରନ୍। ଏବଂ କ୍ୟାଣ୍ଡିଡେଟ୍ସ କ୍ୱାଲିଫାଏ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି PFT 1ରେ, PFT 2 after 10 minutes recuperation time, the sequence exercise and maximum time period as follow। 10 pushup ଆପଣଙ୍କୁ କରିବାକୁ ପଡ଼ିବ maximum 1 minute, 10 situps ଆପଣଙ୍କୁ 1 minute, 10 squats 1 minute। ଏଇସବୁ ଆପଣଙ୍କୁ ରହୁଛି ମେଡ଼ିକାଲ ଫିଟନେସ୍, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ନେକ୍ସଟ ଯେଉଁ ରିଟିନ୍ ଟେଷ୍ଟ ରହିବ। ଫିଜିକାଲ୍ ଫିଟନେସ୍ ପରେ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ। ତ ରିଟିନ୍ ଟେଷ୍ଟ ଆପଣଙ୍କ ଯେଉଁ ରହୁଛି, ଫିଜିକାଲ୍ ଫିଟନେସ୍ ହେଇସାରିଲା ପରେ ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର ରହିବ, 1 mark for every correct answer। ଗୋଟେ ଠିକ୍ ଆନ୍ସର୍ ପାଇଁ ଆପଣଙ୍କୁ 1 ମାର୍କ ଦିଆହେବ। କୌଣସି ବି ଅନଆଟେମ୍ପ୍ଟ କ୍ୱେଶ୍ଚନ୍ ପାଇଁ ଆପଣଙ୍କର କୌଣସି ମାର୍କ କଟିବ ନାହିଁ ଏବଂ ଗୋଟେ ରଙ୍ଗ ଆନ୍ସର୍ ପାଇଁ 0.25 ଆପଣଙ୍କର ମାଇନସ୍ ହେବ, ଠିକ୍ ଅଛି। ତ କ'ଣ କ'ଣ ସବୁ ରହିବ ଆପଣଙ୍କ ଦେଖନ୍ତୁ। The written test will be objective type and question paper shall be bilingual, English and Hindi। ଏଇଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ବାଇଲାଙ୍ଗୁଆଲ୍ ରହିବ, ଯାହା ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ। Except English paper, answer are to be annotated OMR sheet। Details procedure shall be explain before conduct of examination। Examination ହେବା ପୂର୍ବରୁ ଯେଉଁ ଡିଟେଲ୍ସ ରହୁଛି, ଡିଟେଲ୍ସ ତାର ପ୍ରୋସିଜିଓର ଆପଣଙ୍କୁ ଏକ୍ସପ୍ଲେନ୍ କରାହେବ। Duration of written test shall be 45 minutes, shall be comprise to English 20 question as per 10+2 CBSE syllabus and reasoning, general awareness 30 question। Candidates are to qualify paper separately। ଏଇଟା ଆମକୁ କ'ଣ ରହୁଛି, ଯେଉଁ ଆପଣଙ୍କର ଏଇଠି 20 ମାର୍କ ରହୁଛି ଏବଂ ଏଇଠି ଆପଣଙ୍କର 30 ମାର୍କସ୍ ରହୁଛି, ଠିକ୍ ଅଛି। ଏବଂ ଟାଇମିଂ ରହୁଛି 45 ମିନିଟ୍ସ। 50 କ୍ୱେଶ୍ଚନ୍କୁ ଆପଣଙ୍କର 45 ମିନିଟ୍ସ। ତ ଏଇ ଯେଉଁ 20 ପିରିୟଡ଼ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ 30ରେ ବି ଆପଣଙ୍କୁ କ୍ୱାଲିଫାଏ ହିଁ କରିବାକୁ ପଡ଼ିବ, ଠିକ୍ ଅଛି। ତ ଇଏ ରହୁଛି ଆପଣଙ୍କର କ୍ରାଇଟେରିଆ। ଏବଂ ଏଠି ଯେଉଁ ରହୁଛି ଆପଣଙ୍କର ଆଉ ସବୁ ନୋଟିଫିକେସନ୍ ଦେଖନ୍ତୁ, ଦେଖିପାରିବେ। ହଁ, ଏଇଠି ଆପଣଙ୍କ ଯେଉଁ ଟେଷ୍ଟ ରହିବ, ମେଡ଼ିକାଲ ଯେଉଁ ଟେଷ୍ଟ ରହିବ, ଏଇଥିରେ ଆପଣଙ୍କ ଟେଷ୍ଟ ସବୁ କ'ଣ ହେବ? ବ୍ଲଡ଼ ଟେଷ୍ଟ ହେବ, HB, haemoglobin ଯେଉଁଟା ରହୁଛି, urine test, blood sugar, serum cholesterol, LFT, RFT, ECG, radiography, ଠିକ୍ ଅଛି। ଏଇସବୁ ଆପଣଙ୍କର ଟେଷ୍ଟ ରହିବ। ଏଇଟା ଆପଣଙ୍କର ଏଇ ଯେଉଁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ଏଇସବୁ ହିଁ ଟେଷ୍ଟ ଆପଣଙ୍କର ଆସିବ। ନେକ୍ସଟ ଆଉ କ'ଣ ସବୁ ରହୁଛି ଏଠି ଦେଖନ୍ତୁ, ତାକୁ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖିପାରିବେ। ହଁ, ହାଇଟ୍ ଯେଉଁଟା ରହୁଛି 152 ସେଣ୍ଟିମିଟର ରହିବ ଆପଣଙ୍କର, ଠିକ୍ ଅଛି। ମେଡ଼ିକାଲ ଆସିଷ୍ଟାଣ୍ଟ ଏବଂ ଫାର୍ମାସିଷ୍ଟ ଯେଉଁଟା 152 ସେଣ୍ଟିମିଟର ଆପଣଙ୍କର ହାଇଟ୍। ଏବଂ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇନଫର୍ମେସନ୍ ଯାହା ରହୁଛି, Consumption of Narcotic Drug and Psychotropic Substance, NDPS Act ଯେଉଁଟା ରହୁଛି ଆପଣଙ୍କ 1985, ଠିକ୍ ଅଛି। ଯେଉଁଟା ସେମାନେ ସେଥିରେ ହେଇଛନ୍ତି, ସେମାନେ କ'ଣ ହେବେ? ସେଇ କ୍ରାଇଟେରିଆ ସିଲେକ୍ସନ୍ ପ୍ରୋସେସ୍ରେ ସେମାନେ ରିଜେକ୍ଟ ହିଁ ହେଇଯିବେ। ବଡ଼ି ଟାଟୁ ଯେଉଁଟା ରହୁଛି, ଯାହାଙ୍କର ପରମାନେଣ୍ଟ ବଡ଼ି ଟାଟୁ, ସେଇଟା ସେଇଥିରେ ପରମିଟ୍ ନୁହେଁ। ଯେଉଁମାନଙ୍କର ପରମାନେଣ୍ଟ ବଡ଼ି ଟାଟୁ, ସେମାନେ ସେଇଠିକି ଯାଇପାରିବେନି। ତାଙ୍କର ସେଇଟା କ'ଣ ହେବ? ରିଜେକ୍ଟ ହେଇଯିବ। ଏବଂ writing material and documents required candidates to be bring, କ'ଣ କ'ଣ ନେଇକି ଯିବେ? HB pencil, eraser, sharpener, glue stick, stapler and book, ଆପଣଙ୍କ ଯେଉଁ ରହୁଛି ପେନ୍ ରାଇଟିଂ, ଏଇଟା ଆପଣ ସବୁ ନେଇକି ଯିବେ ଆପଣଙ୍କ ରାଇଟିଂ ମେଟେରିଆଲ୍ ଏବଂ ଡକୁମେଣ୍ଟସ୍। ଏତିକି ରହୁଛି ଆପଣଙ୍କର ଇନଫର୍ମେସନ୍। ଏହାର ଯେଉଁ ରହୁଛି ଡକୁମେଣ୍ଟସ୍, ଅଫିସିଆଲ୍ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରୁ ପାଇପାରିବେ। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.